ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ମୁଁ ଘରକୁ ଯାଉଛି। ମୋ ମାମା ବି ମୋତେ ସେପଟେ ଅପେକ୍ଷା କରିଥିବେ।
ହଁ ଯେ ସାହିଲ, ହେଲେ ଆମେ ପୁଣି କେବେ ଦେଖାହେବା?
ବହୁତ ଶୀଘ୍ର। ଏବେ ତ ମୋତେ ଲାଗୁଛି ଆମେ ସବୁଦିନ ପାଇଁ ଏକାଠି ହେବାର ଦିନଟା ପାଖେଇ ଆସିଲାଣି।
I Hope so. ଠିକ୍ ଅଛି, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଚାଲ। ଆଚ୍ଛା, ମୁଁ ଆଗେ ଆଗେ ଯାଇ ଦେଖୁଛି କିଏ ଅଛି କି ନାହିଁ, ତମେ ପଛେ ପଛେ ଆସ।
ଚାଲ।
ଉଠ, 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 ଉଠ। ତମେ ଠିକ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ ଅଛି। କାହିଁକି କେଜାଣି ଗୋଡ଼ଟା କେମିତି ଗୋଟେ ଖସିଗଲା।
ସତ କହୁଛ, ତମେ ଠିକ ଅଛ?
ହଁ ବାବା, ମୁଁ ପୁରାପୁରି ଠିକ୍ ଅଛି। ତମେ ଜମାରୁ ବ୍ୟସ୍ତ ହୁଅନି। ଯା।
Thank you ବାବା, ତମେ ପୁଣି ଥରେ ସାହିଲ ଆଉ ମୋତେ ବଞ୍ଚେଇ ଦେଲ। Thank you very much.
ତୋ ବାପା ମୁଁ, ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରିଛି। ଏଥିରେ ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ। ଆଜି ଯାହା କରୁଛି ମୋ ଝିଅ ପାଇଁ, ଆଗକୁ ସେୟା ହିଁ କରିବି, ହେଲା?
ଇନ୍ସପେକ୍ଟର, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମତେ ଏଠୁ ବାହାର କରିଦିଅନ୍ତୁ ପ୍ଲିଜ। କିଏ ଅଛନ୍ତି, ଶୁଣୁଛନ୍ତି ମୋ କଥା? ଇନ୍ସପେକ୍ଟର, ପ୍ଲିଜ ମତେ ଏଠୁ ବାହାରକୁ ଯିବାକୁ ଦିଅନ୍ତୁ। ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ଏସବୁ କ'ଣ ଇନ୍ସପେକ୍ଟର? ମୁଁ କେତେବେଳୁ ଡାକୁଛି, ଅଥଚ ମୋ କଥା କେହି ବି ଜଣେ ଶୁଣୁନାହାନ୍ତି। ମୁଁ ତ ସାମାନ୍ୟ ଗୋଟେ ଫୋନ୍ କଲ୍ କରିବାକୁ ଚାହେଁ, ଜଣେ ଆଡଭୋକେଟଙ୍କ ସହିତ ମୋ କେସ୍ ବିଷୟରେ କନସଲ୍ଟ କରିବାକୁ ଚାହେଁ।
I'm sorry, ଆମେ ଆପଣଙ୍କୁ ସେ ପରମିଶନ ଦେଇପାରିବୁ, କାହିଁକିନା ଆପଣ ଯେଉଁଟା କରିଛନ୍ତି ସେଇଟା ଆଇନ ଆଖିରେ ଅପରାଧ।
କ'ଣ କହିଲେ? ଅପରାଧ? କି ଅପରାଧ କରିଛି ମୁଁ? ସେ ସ୍ତ୍ରୀ ଲୋକ ଜଣକ ଯାହା କହିଦେଇଗଲେ ଆପଣ ତାକୁ ମାନିନେଲେ? କାହାକୁ ଦୋଷୀ ସାବ୍ୟସ୍ତ କରିବା ଆଗରୁ ଅନ୍ୟ ପକ୍ଷ କଥା ବି ଶୁଣିବାକୁ ହୁଏ। କିନ୍ତୁ ଆପଣ ଯାହା ବି କରୁଛନ୍ତି ସେଇଟା ଆଇନ ଆଖିରେ ବେଆଇନ। ଏ ପୋଲିସ ଷ୍ଟେସନରେ ଆପଣଙ୍କର ଇଏ କି ସିଷ୍ଟମ? ମୋ ମା ଆଉ ଭଉଣୀ ସିଆଡ଼େ ଏକା ଅଛନ୍ତି, କିନ୍ତୁ ଆପଣ ମତେ ଏଠି ଲକଅପ୍ରେ ବନ୍ଦ କରି ରଖିଛନ୍ତି। ଯୋଉ ଲୋକ ସବୁବେଳେ ଆଇନ ବିରୁଦ୍ଧରେ ଯାଇ କାମ କରିଛନ୍ତି, ଆପଣ ସେଇ ଲୋକର ମିଛକୁ ସତ ଭାବି ଆରେଷ୍ଟ କରି ମତେ ଏଠି ରଖିଛନ୍ତି। ମୁଁ ଇମିଡିଏଟଲି ଏ କେସ୍ ବିଷୟରେ ଜଣେ ଆଡଭୋକେଟଙ୍କ ସହିତ କଥା ହେବାକୁ ଚାହେଁ, ଆଉ ଆଇନ ଦୃଷ୍ଟିରୁ ସେ ହକ୍ ବି ମୋର ଅଛି।
ଆପଣଙ୍କୁ ଆଡ଼ଭୋକେଟ୍ କ'ଣ ପାଇଁ ଦରକାର? ଆପଣ ତ ନିଜେ ଭଲ ଆର୍ଗୁମେଣ୍ଟ କରୁଛନ୍ତି, କାହାକୁ ବି କିଛି କହିବାକୁ ଦେଉନାହାନ୍ତି।
ଆପଣ ଏମିତି କ'ଣ ସବୁ କହିଯାଉଛନ୍ତି?
ଠିକ୍ ତ କହିଲି। ଆପଣଙ୍କ କଥା ଆଗରେ ବଡ଼ ବଡ଼ ଆଡ଼ଭୋକେଟ୍ ମାନଙ୍କର ପାଟି ଖନି ମାରିଯିବ। ତା ଛଡ଼ା ୟା ଆଗରୁ ଆପଣ ତ ବଡ଼ ବଡ଼ ତେଢ଼ା ଲୋକଙ୍କୁ ସିଧା କରିଛନ୍ତି। କ'ଣ ଠିକ୍ କହିଲି ନା?
ହଁ, କିନ୍ତୁ ଆପଣ ଏସବୁ କଥା କେମିତି ଜାଣିଲେ?
ହଁ, ମୁଁ ସବୁ ଜାଣିଛି।
ବିଷ୍ଣୁ, ତମେ ଏଠି କ'ଣ କରୁଛ? ପୁଣି ଏ ବିଷୟରେ? ଆରେ, କ'ଣ ଚାଲିଛି ଏଠି?
ନା ନା, ଆକ୍ଚୁଆଲି ମୁଁ ତମକୁ ଏଠି ମୁକୁଳେଇବା ପାଇଁ ଆସିଥିଲି। ହଁ, ମୁକୁଳେଇବା ପାଇଁ। ଆକ୍ଚୁଆଲି କଥା କ'ଣ କି, ସେ ଯେଉଁ ରାଜେଶ୍ୱରୀ ମ୍ୟାଡ଼ାମ୍, ସିଏ ତମ ଏଗେନ୍ଷ୍ଟ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେଇଟା ପୁରା ମିଛ। ସେଇଥିପାଇଁ ତମକୁ ବେଲ୍ ମିଳିବାଟା ବହୁତ ସହଜ। ଆଉ ତା ଛଡ଼ା ସେ ଯେଉଁ ଇନ୍ସପେକ୍ଟର, ସେ ମୋର ଚିହ୍ନା ପରା, ତାଙ୍କୁ ରିକ୍ୱେଷ୍ଟ କଲି ଆଉ ସିଏ ତମକୁ ଛାଡ଼ିଦେଲେ। ଆଉ ବାକି ରହିଲା ଏଇ ୟୁନିଫର୍ମ କଥା, ବାସ୍ ତମକୁ ଟିକେ ତମ ସହିତ ମଜା କରିବା ପାଇଁ ପିନ୍ଧିଥିଲି। ଆଉ
କ'ଣ କହିଲ? ମଜା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।